ନମାମି ନମୋ ଲକ୍ଷ୍ମୀନାରାୟଣ।
ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲିଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍, ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଏଇଟା ଆମେ ଆସିଥିଲୁ ଆମର୍ ପାଖର ମନ୍ଦିରକେ, ଆଉ ଆଜି ଆଂଶୀର ବାର୍ଥଡେ ଥିଲା, ଯେନ୍ଥିର୍ ଲାଗି ଦୁଇ ଛୁଆକେ ଧରିକିରି ଏଇଟା ଆମେ ମନ୍ଦିରକେ ପଲେଇ ଯାଇଥିଲୁ। ଆର୍ ମନ୍ଦିରଟା ବହୁତ ହି ବଢ଼ିଆ ହେଇଛେ। ଆଉ ଯେନ୍ଟାକି ବହୁତ ଦିନ ମୁଇଁ ଗୋଟେ ଭିଡ଼ିଓ ବି ଦେଖେଇଥିଲି, ଆଉ ମନ୍ଦିର ବନବାର୍ ଥିଲା ବୋଲିଥିଲି, ଯେନ୍ଟାକି ସାଇଡ଼୍ରେ ଯେନ୍ଟା ଦେଖୁନ୍ ହେନୁ ହେଟା ବନି ସାରିଲାନ। ଆମର ଆମେ ଉଆଁସ ବି ହେନୁ କରସୁଁ ହେ ଭିତରେ। ଆଉ ସାଇଡ଼୍ରେ ଭଗବାନ ଅଛନ୍, ଯେନ୍ଟାକି ସେ ମନ୍ଦିରଟା ଖାଲି ନାଇଁ ବନବାର୍ ତାଲି, ତାଙ୍କୁ ତାମାନେ ଭଗବାନଙ୍କୁ ଖୋଲା ହିସାବରେ ରଖାଯାଇଛେ ତାଲି। ଆଉ ସେନର୍ ମନ୍ଦିରଟା ନାଇଁ ବନବାର୍, କିନ୍ତୁ ଏଇ ସାଇଡ଼୍ ଏଇଟା ବନିଗଲାନ। ଆଉ ବହୁତ ମାନେ ଗଛ ମାନେ ଜଗା ହେଇଛେ, ଫୁଲ ଗଛ ମାନେ ସବୁ ଅଛି। ତ ଛୁଆମାନେ ଦୌଡ଼ୁଛନ୍ ଦେଖୁନ୍, ସେନୁ ବଢ଼ିଆ ହିସାବରେ ଖେଲୁଛନ୍। ତ ଆଜି ଆଂଶୀର ବାର୍ଥଡେ ବି ଥିଲା, ଆର୍ ଆଜି ଆମର କାଣା କି ଦିୱାଲୀ ବି ଥିଲା। ତ ଦେଖୁନ୍, ଏଇଟା ଆମର ରଙ୍ଗୋଲି କଟା ସରିଯାଇଛି, ଗୋଟେ ଦୀପ ଆଉ ତାର୍ ସାଙ୍ଗେ ଗୋଟେ ମୟୂର। ଆଉ ତାପରେ ଏଇଟା ଗୋଟେ କଟା ହେଇଛେ, ସବୁ ବାଟେ ଗୋଟେ ଗୋଟେ କାଟି ଦେଇଛନ୍ ସରିକା। ଯେନ୍ଟାକି ଦେଖୁନ୍, ଇନେ ଗୋଟେ ଫେର୍ କଟା ହେଇଛେ। ଏଇଟା ବାଟେ ବାଟେ ଏନ୍ତା ଘରକେ ଗଲା ବେଲେ ବାଟେ ବାଟେ, ଆଉ ସେଟା ବଡ଼ ଗେଟ୍ ଠାନେ ଗୋଟେ କାଟି ଦେଇଥିଲେ ମୟୂର। ତ ଦେଖୁନ୍, ଆଉ ମାନେ କିଛି ବି ପୂଜା ପାଠ ହଉଛେ, କାଣା ହଉଛେ, ରଙ୍ଗୋଲି ଟିକେ କାଟିଲେ କିନି ଦେଖବାର୍ ଲାଗି ସୁନ୍ଦର ଲାଗୁଥିସି। ତ ଆଜି ତ ଦିୱାଲୀ ଏ, ଆମେ କେନ୍ତା ମାନୁଛୁ କାଣା ଯେ ଚାଲୁନ୍ ଦେଖାମି ଆପଣମାନଙ୍କୁ। ଏଇଟା ଦେଖୁନ୍, ସନ୍ଧ୍ୟାରେ ମାନେ ପୂଜା ଘରେ ସରିକିରି ତାପରେ ଦୀପ ମାନେ ସବୁଆଡ଼େ ଏଇଟା ଆମେ ଦେଇ ଦେଇଥିଲି ନ ଗୁଟେ ଗୁଟେ। ଆଉ ଉପରକେ ଯିବାର ଥିଲା, ଉପରେ ନାଇଁ ଦେଇଥିଲି, ମାନେ ଛାତେ ବାଉଣ୍ଡ୍ରି ଗୋଟେ ଗୋଟେ ଏନ୍ତା ଦୀପ ଚାରି ସାଇଡ଼୍ରେ ଆମେ ତାମାନେ ଦେଇଦେସୁଁ ଯେତେଟା ବି ହେବା। ଆଉ ତାପରେ ଏଇଟା ସେଣ୍ଟର ବାଟେ ଦେଇଦେଇଛେ, ଆଉ ଗେଟ୍ଟା ଖୋଲା ଅଛି ବୋଲିକି ସେଣ୍ଟର କବାଟକେ ଟିକେ ଘିଚି ଦେଇଛେ। ତ ସେଣ୍ଟର ବାଟେ ବି ଗୋଟେ ରଙ୍ଗୋଲି କଟା ହେଇଛେ। ତାପରେ ଦେଖୁନ୍, ଏଇଟା ତୁଳସୀ ଚଉରା ଠାନେ ଗୋଟେ ରଙ୍ଗୋଲି କଟା ହେଇଛେ। ଆଉ ତାପରେ ଏଇଟା ଏଇ ଦୁଇ ଜାଗାରେ ଗୋଟେ ଦେଇ ଦେଇଛେ, ସବୁଠାନେ ଏନ୍ତା ଗୋଟେ ଗୋଟେ ଦେଇ ଦେଇଛେ। ଗ୍ଲୋରି ବାପା ଇ ଗଛଟା ଏଇନେ ଆନିଛନ୍, ଦେଖ କେତେ ସୁନ୍ଦର ଦେଖାଯାଉଛି ଯେ।
ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲିନ ଛାତ୍କେ, ଆଉ ତଲୁ ଜଲେଇକରି କିନା ଆସି ଧରି ନାଇଁ ହୁଏ, ଥାଲି ତତି ଆସି ଗଲା ବର୍ଷ ହେନ୍ତା କିନି। ଆଉ ତଲୁ ଜଲେଇକିରି ଆଇଲି ଯେ କିନି ପୁରା ଥାଲି ତତି ଯାଉଥିଲା। ତ ହେଥିର୍ ଲାଗି ଏଥର ଏଇଟା କ୍ୟାଣ୍ଡେଲଟା ଆନି ଯାଇଛେ। ଆଉ କିନି ଇନୁ ଛାତେ ହିଁ ଜଲେଇ ଦଉଛେ। ଆଉ ବୁଆ, ଯେନ୍ ଫଟକା ମାନେ ଫୁଟଉଛନ୍ ଯେନେ କହନ ରେ ବୁଆ, ମତେ ଏନ୍ତା ଫଟକା ମାନେ ଫୁଟଲେ କିନି ବହୁତ ଡର୍ ଲାଗ୍ସି। ଡୋ ଡା ଡୋ ଡା କରୁଥିଲେ। ଗ୍ଲୋରି ଯାଇଛେ ତାର ବାପାର୍ ସାଙ୍ଗେ ବାହାର ଆଡ଼େ, ମାନେ ସେନେ ପୂଜା କରା ହେବାର୍ ଅଛେ ଦୁକାନର୍, ତ ଯାଇଛନ୍ ସେମାନେ। ଆଉ ମୁଇଁ ଏଇଟା ଏକଲା ଆଇଛେଁ ଉପରକେ, ଯେନ୍ଟାକି ଫଟକା ମାନେ ଫୁଟୁଛେ ବୋଲେ ଇଆଡ଼େ ସିଆଡ଼େ ଦେଖି ଦେଖି କରୁଛେଁ ବୋଲେ କିନି ମୋର୍ ମୋବାଇଲ୍ ବି ଇଆଡ଼େ ସିଆଡ଼େ ହଉଛେ ନ ରେ ବୁଆ। ଏଟା ଛାତେ ଜଲ୍ଦି ଜଲ୍ଦି ଦେଇଦେସିନ ଆର୍ ପଲାମି ତଲକି। ଫିର୍ ଗ୍ଲୋରିର ବାପା ଘର ଆଇଲେ କିନି ଉପରକେ ଆସ୍ମୁ, ଆକାଶ ଛତା ଛୁତି ଆନମୁ, ସବୁ ଲଗାମା। ଆଉ ଝିରଝିରି ଟିକେ ଖେଲମିନ, ବାକିଟା ତ ସବୁ ମତେ ଡର୍ ଲାଗ୍ସି। ତ ଦେଖୁନ୍, ସବୁ ଦିଆ ଜଲିଗଲା, ଆଉ ଦୁଇଟା ରହେଲା। ଏଟା ଗୋଟେ ଆଉ ଏଟା ଗୋଟେ ସରିଗଲା। ତ ଉପରେ ଏ ଦିଆମାନଙ୍କୁ ସଜେଇଦମା। ଏଇ ପଡ଼ିଯାଉଛି। ନ ଦୀପ ଦେଇକିରି ତରସର ଆଇଲି ରେ ଉପରୁ, ସେ ଦୀପ ଛାଡ଼ିଦେବାର ବଡ଼ ବେଲ୍ ନିନ, ହେନ୍ତା ଡର ଲାଗୁଥାଏ ମତେ ଯେ। ସେ ଆମର୍ ଘର ପାଖେ ଗୁଟେ ଅଛନ୍ ଯେ ସେମାନେ ଯେ ଛାଡ଼ି ଦଉଛନ୍ ଯେ କିନି ସେ ଉପରକେ ଯାଇକିରି ଚାରି ଥର ପାଞ୍ଚ ଥର ଫୁଟୁଛେ ବୋଲେ ଦିହିକେ ପଲେଇ ଆଇବା କାଁ ବୋଲିକି ମାନେ ମରବାର୍ କେ ଡର ନାଇଁ, ବାକି କାଣା କି ମାନେ ପୁଡ଼ି ହେଇଯିବ, ଦୁଃଖ ପାଇବ, ସେଟା ହିଁ ଡର ଏ। ବାକି ଛୁଆମାନେ ଫେର୍ ଆସିଲେନ ଆଉ ଫୁଟକା ଫୁଟକି ଫୁଟଉଛନ୍ ସବୁ। ଆଉ ଚାଲୁନ୍ ଦେଖମା ଯାହା କିଛି ବି ଟିକେ ଟିକେ ହଉଛେ ଭିଡ଼ିଓ। ତାପରେ ଆଜି ଆଂଶୀର ବାର୍ଥଡେ ଅଛି, ତ କେକ୍ ଗୁଟେ ବି ଆନିଛନ୍ ଯେନ୍ଟାକି କଟିଂ କରାହେବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ଦେଖଉଛେ ସବୁ କିଛି।
ତାପରେ ଆମର୍ ଘରର୍ ପୂଜା ସରିଯାଇଥିଲାନ ସନ୍ଧ୍ୟା ଟାଇମ୍ରେ। ଆଉ କେନ୍ତା କରସୁଁ ଯେ ମୁଇଁ ଗଲା ବର୍ଷ ଭିଡ଼ିଓରେ ଦେଇଥିଲି, ପାଞ୍ଚଟା ଦୀପ ଜଲା ହେସି। ଆଉ ଯେନ୍ଟା ଅନା ହେଇଥିସି ଝାଡ଼ୁ, ଧନିଆ, ନୁନ୍, ସୁର୍ଷୋ, ଏଇଟା ମାନେ ସବୁ ଯାହା ଯାହା କିଛି ବି ଅନା ହେଇଥିସି ସବୁ ପୂଜା କରାହେସି। ଦେଖୁନ୍, ଆଗରୁ ପୂଜା କରା ହେଇଥିଲାନ। ଆଉ ଗ୍ଲୋରିର ବାପା ବହୁତ ଲେଟ୍ରେ ଆଇଲେ, ମାନେ ଦୋକାନର ପୂଜା ସାରିକି। ତାପରେ ଏଇଟା ଯେନ୍ଟା କଉଡ଼ି ଅନା ହେଇଥିଲା ସେଟା ତାର ନିଜେ ପୂଜା କରି ନଉଛନ୍। ଆଉ ତାପରେ ଛୁଆମାନେ ଖେଲବେ, ସେନୁ ତ ଖେଲିକିରି ଆସିଛନ୍, ଫେର୍ ଇଟା ଖେଲବାର୍ ଲାଗି ଲାଗିଗଲେନ। ଆଉ ଗ୍ଲୋରି କିନି ବିଲକୁଲ ବି ନାଇଁ ଡରୁଥି, ଯେନ୍ଟା ବି କିନି ଲଗେଇ ନଉଥିଲା। ଆର୍ କିନି ମୋର୍ ବହୁତ ଇଚ୍ଛା ଥିଲା ଝିରଝିରି କି କୁପି ଟିକେ, କୁପି ମତେ ଡର୍ ନାଇଁ ଲାଗ୍ସି କି ଝିରଝିରି ଡର୍ ନାଇଁ ଲାଗ୍ସି, ବାକି ଯେନ୍ ଫଟକା ମାନେ ଆବାଜ ହଉଥିସି କିନି ଏଇଟା ବହୁତ ଡର୍ ଲାଗ୍ସି। ତ ଗ୍ଲୋରି କିନି ନେଇ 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 ମାନେ 4-5 ଦିନ ହେଲାନ ତ ହେନ୍ତା ଏକା ସେ ମାନେ ଫଟକା ମାନେ ତାପରେ ଝିରଝିରି, କୁପି ଏଇଟା ମାନେ ସବୁ ଲଗଉଛେ ନା ଆର୍ ସେ ପପ୍ ପପ୍। ବାକି ଆଜିକା ବି ହେଟା କିନି ଲଗଉଥିଲା ଆର୍ ସେ ଆବାଜର ଲାଗି କିନି ମତେ ବାହାରକେ ବାହାରବାର୍ ଲାଗି ଡର୍ ଲାଗୁଥିଲା। ଆର୍ ଇଟା ଭିଡ଼ିଓ ମାନେ ସବୁ କିନି ମୁଇଁ ପଟିକନୁ ଠିଆ ହେଇକିରି କିନି ଜୁମ୍ କରିକିରି ସବୁ ଭିଡ଼ିଓ ମାନେ ଏଇଟା କରିଛେଁ। ଆଉ ମାନେ ବାହାରକେ ହିଁ ନାଇଁ ବାହାରି, ସେ ଫଟକାର ଆବାଜ ମାନେ କେନ୍ତା ଯେ ଗୋଟେ ମତେ ବହୁତ ଡର୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆକାଶ ଛତା ମାନେ ଏଇଟା ଆନିଥିଲେ। ଆଉ ଇଟା ବି କିନି ଗୁଟେ କର୍ମୁ ବୋଲିକିରି ଭାବିଥିଲି, ଯେନ୍ଟା କି ତ ହେନ୍ତା ଫଟକା ମାନେ ଫଟାଲେ ଯେ ରେ ବୁଆ, ଆର୍ କେ ମୁଇଁ ବାହାରକେ ବାହାରତି ବୋଲେ ନୂଆ ଶାଢ଼ୀ ସୁଢ଼ା ଗୋଟେ ପିନ୍ଧମି ରେ, ରଙ୍ଗୋଲି ପାଖେ ବସିକିରି ଫଟୋ ହେମି, ଇଏ ସିଏ କେତେ ଭାବିଥିଲି ଯେ ନା କହୁନ। ଆଉ ଫଟୋ ମାନେ ହେମି, ରିଲ୍ସ ପୁରା ବନାମି ବୋଲିକିରି ସବୁ ଭାବିଥିଲି, ସବୁ ଫ୍ଲପ୍ ମାରଲା ଇ ଫଟକାର ଆବାଜ ଲାଗି ବୋଲିକିରି। ଆର୍ ମୁଇଁ ଶାଢ଼ୀ ବି ଚେଞ୍ଜ ନାଇଁ କରିନ, ଯେନ୍ଟା ପିନ୍ଧିଥିଲି ସକାଲୁ ସେଟା ହିଁ ପିନ୍ଧିକିରି କାମ ଚଲେଇଦେଲି। ଆର୍ ଫଟୋ ବି ଗୁଟେ ବି ହେଇ ନି ପାରିଲିନ, ରଙ୍ଗୋଲି ପାଖେ ଫଟୋଟେ ହେବାର ଇଚ୍ଛା ଥିଲା ଯେ। ତ ଦେଖୁନ୍, ଏଇଟା ଗ୍ଲୋରିର ବାପା ଆଉ ତା ଚାଚା ଦୁଇ ଲୋକ ଏଇଟା ଫେର୍ ଆଉ ଗୋଟେ ଉଡ଼ଉଥିଲେ, ଯେନ୍ଟା କି ନାଇଁ ଯାଉଥିଲା, ବହୁତ କଷ୍ଟେ ଗଲା ଉପରକେ। ଆଉ ସେ ତାର ଅଛି ନା, ସେ ତାରରେ ଲାଗି ଯାଉଥିଲା। ଆଉ ଏଇଟା ବି ଦେଖୁନ୍, ଜୁମ୍ କରିକି ଟିକେ କରିଛେ ଯେ କିନି ଭିଡ଼ିଓ ଫାଟୁଛି। ସବୁ ଭିଡ଼ିଓ ହେନ୍ତା ହିଁ ମୁଇଁ ଜୁମ୍ କରି କରି ନ କରିଛେଁ। ତାପରେ ଟିକେ ଟିକେ କରି ତାରୁ ଫେର୍ ଛାଡ଼ିଗଲା, ଉପରକେ ଗଲା। ତ ଦେଖୁନ୍, ବାବୁ ମାନେ ଆମର ବାବୁ ବି କିନି ଏଡ଼କି ଛୋଟ୍ ଅଛି, କିନ୍ତୁ ସେ ବି କିନି ବମ୍ ମାନେ ନାଇଁ ଡରୁଥାଇ, କିନ୍ତୁ ମୁଇଁ ଡରୁଥିଲି। ସେ ବମ୍ର ଆବାଜରେ ବି କିନି ଘାଏ ବି ନାଇଁ ଚମକି। ମାନେ ଦିୱାଲିରେ ଆପଣମାନେ ତ ଜାନିଛନ୍ କେଡ଼େ ଜୋର ସୋର ହଉଥିବା, ତାର୍ ପରେ ବି କିନି ସେ କେହେନିଟା ନାଇଁ ଡରୁଥାଇ କି ଚମକୁ ବି ନାଇଁ ଥାଇ ବିଲକୁଲ। ଆଉ ଦେଖୁନ୍, ଇଟା ସେ ଏନ୍ତା ଫଟକା ମାନେ କିନି ଦେଖବାର୍ ଲାଗି ମତେ ଭଲ୍ ଲାଗୁଥିଲା, ଲେକିନ୍ କିନି ପାଖ୍କେ ଯିବାର୍ ଲାଗି ବହୁତ ଡର୍ ଲାଗୁଥିଲା। ପୁରା ମୁଇଁ ଜୁମ୍ କରିକିରି ସବୁ ଭିଡ଼ିଓ ମାନେ କରିଛେଁ। ଆଉ ରକେଟ୍ ଦେଖୁନ୍, ରକେଟ୍ ତ ଯାଇତେ ହିଁ ଯାଏସି ଯେ କିନି ମୁଇଁ ଗ୍ଲୋରିକେ ଖାଲି ରଡ଼ୁଥାଏ ନ ଭିତରଖିଆ ଆଉ ଫଟକା ଫୁଟୁଛେ, ସିଏ ଯେ ବିଲକୁଲ ନାଇଁ ଡରୁଥାଇ ରେ ବୁଆ। ହେ ଦେଖୁନ୍, ଫଟକା ଫୁଟଉଥିଲେ କିନି, ଫଟକା ଫୁଟାଲେ ଏଟା ଦୌଡ଼ି ଦୌଡ଼ି ପଲେଇ ଆସି, ଆର୍ ଫଟକା ଫୁଟଉଛନ୍ କାନ୍ ଖାପ ବୋଲିକି ମନିକେ ଦୌଡ଼ି ଦୌଡ଼ି ପଲେଇ ଆସି ଆର୍ ନିଜେ କାନ୍ ଖାପିଦି, ବାକି ଡରବାରଟା ଛାଡ଼ିକିରି। ଆଉ ଏଇଟା ସେ ସ୍କାଏ ସଟ୍ ଯେନ୍ ଦେଖେଇଥିଲି 12-15 ଥର ଫୁଟବାର୍, ଏଇଟା ବୋଧେ 15 ଥର ଫୁଟଲା ଲେଖେନ୍ ଲାଗୁଛି। ମୁଇଁ 12 ଥର ଭାବୁଥିଲି, ବାକି ଏଇଟା 15 ଥର ଫୁଟଲା। ଉପରକେ ଯାଇ ଯାଇକିରି ବଢ଼ିଆ ହଉଥିଲା, ଲେକିନ୍ କାଁ କର୍ମି, ମାନେ ପୁରା ଏନ୍ତା ଡର୍ ଲାଗୁଥିଲା ଯାଇକିରି ଭଲସେ ଭିଡ଼ିଓ ବି କରି ନା ପାରଲି। ଫଟକା ବଢ଼ିଆ ହଉଥିଲା। ଆଉ ଚିଙ୍କି ବି ଦେଖୁନ୍ ପଲେଇ ଆସିଥିଲେ, ମାନେ ଭିଡ଼ିଓ ମାନେ ବନାମା ହୋ, ଫଟୋ ମାନେ କର୍ମା, ମାନେ ଫଟୋ ବି ଉଠାମା ବୋଲିକିରି ଆସିଥିଲେ ସେ। ଆଉ ସେ ପୁରା ଗେଟଅପ୍ରେ ଆସିଥିଲେ, ବାକି ଆମେ ନାଇଁ ଥାଇ କିଏ ବି ମେକଅପ୍ରେ, ଯେନ୍ଥିର୍ ଲାଗି ଆଉ କିଛି ବି ରିଲ୍ସ ନାଇଁ ବନେଇ। ମୁଇଁ ତ ଏଇ ମାନେ ଏଇ ଡର୍ ଲାଗଲା ଫଟକା ଲାଗି ବୋଲିକିରି କିନି ମୁଇଁ ଆଉ ନାଇଁ ବାହାରି ନ, ହେନ୍ତା ହିଁ କାମ ଚଲେଇଦେଲି। ଆଉ ତାପରେ ଆନ୍ସିର ତାପରେ ବାର୍ଥଡେ ଥିଲା, ଯେନ୍ଟାକି ଆମର କେକ୍ କଟିଂ କରାହେଲା ଏଇଟା। ତ ବାବୁକେ ବି ଏଇଟା ମଝିରେ ବସେଇ ଦେଇଥିଲେ। ତ ବାବୁକେ ବସେଇକିରି କଲା ବେଲେ ସଜନେ ହଉଥାଇ, ଯେନ୍ଟାକି ଫିର୍ ମନିକା ବାବୁକେ ଧରଲା। ଆଉ ତାପରେ ଆନ୍ସି କେକ୍ କଟିଂ କଲା। ଆଉ ଆଜି ତାର ବାର୍ଥଡେ, ଆପଣମାନେ ସମସ୍ତେ ତାହାକେ ଆଶୀର୍ବାଦ ଦଉନ୍। ଆଉ ଦେଖୁନ୍, ଏଇଟା ଆମର କେକ୍ କଟିଂ କରା ଚାଲିଛି। ଆଉ ଏଇଟା ଯେନ୍ଟା ଆଣିଥିଲେ ହିନେ ଲଗଉଥିଲେ ବେଲେ କିନି କେତେବେଲେ ନା ଲାଗୁଥିଲା, ବେଲେ ମାଚି ଦୁଇ ତିନିଟା ମାରିଲା ପରେ ଯେ ତାପରେ ଯେ ଲାଗଲା। ଆଉ କେକ୍ କଟିଂ କରାହେଲା। ଚିଙ୍କି ବି ଠିକ୍ ଟାଇମ୍ରେ ପହଞ୍ଚିଥିଲେ ବୋଲେ ଆସ ବୋଲିକିରି କହିଲା କି ଆସିଲେ। ତାଙ୍କର ବାବୁ ବି ପାଖେ ଥିଲେ, କିନ୍ତୁ ଯ ସାଇଡ଼୍ରେ ଠିଆ ହ ବୋଲିକିରି ସେ ବାବୁକେ କହିଲା କି ବିଲକୁଲ ବି ନାଇଁ ବୋଇଲେ, ଆଉ ତାଙ୍କର ମାର୍ ପାଖେ ହିଁ ଥିଲେ। ତ ଦେଖୁନ୍, ଏଇଟା କେକ୍ କଟିଂ ହେଲା। ତ ଆଜିର ଭିଡ଼ିଓ ଏନ୍ତା ଛୋଟା ଗୋଟେ ଥିଲା। ଆଜିର୍ ଲାଗି ମୋର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡ଼ିଓରେ।